ଆମର ଧନିଆ ଡାଲ କି ବାସ୍ନା ପ୍ରକାର ଅଛି। ଆଉ ଏଇଟା ଆମର ଲାଡ଼ି, ସେଠି ମୁଁ ନେଇକି ଟିକେ ରେଷ୍ଟ। ଏଇ ଶାଗ ଖାଏନି, ଆମ ଦେଶରେ କହିବେ ବାଜି, କିନ୍ତୁ ଓଡ଼ିଆରେ କହନ୍ତି ଶାଗ। ମୁଁ ହି ଶାଗ ମା ଏଇ ବାଜି ମୁଁ କାହେନି। ହ୍ୟାଲୋ ଗାଇସ୍, ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ। ସୋ ଗାଇସ୍, ଏବେ ମୁଁ ଯିବି ଟିକେ ରେଷ୍ଟ କରିବି ଆମର, କାହିଁକିନା ଆମର ସେ ଲାଡ଼ିରେ କ'ଣ ଆମର ଗୋଟେ ଛୋଟିଆ ଲାଡ଼ି କରିଦେଇଛୁ ସେଇଟା ଜାଗାରେ। ସେଠି ଯାଇକରି ଆମେ ଗୋଟେ ପୁରା ରେଷ୍ଟ ନେଇଯିବି। ତ ଘରେ ଏଠି ରେଷ୍ଟ ନେଇ ମିଳୁନି, ତ ରେଷ୍ଟ କରିବା ପାଇଁ ଟିକେ ମିଳୁନି। ମାନେ ଏଇ ଟାଇମ୍ରେ ମୁଁ 12ଟା ଟାଇମ୍ରେ ମୁଁ ଟିକେ ରେଷ୍ଟ କରେ, ତେଣୁକରି ମୁଁ ଯିବି। ଆଉ ମୋର ଏଠି ପାୱାର ବ୍ୟାଙ୍କ ଧରିକି ପଳାଉଛି। ତାପରେ ଗାମୁଛା ଦେଉଛି, ସେ ଗାମୁଛା ଗୋଟେ ବିଛେଇବା ପାଇଁ ତଲେ। ଚାଲ ଏବେ ଯିବା, ଆମେ ରେଷ୍ଟ କରିବା ସେଠି। ଏଇଟା ଆମର ସେ ଇଏଟା ଗୁଡ଼ାକ, ତ ସେଠି ମୁଁ ଯିବି। ତ ଫ୍ରେଣ୍ଡସ୍, ମୁଁ ବାହାରିଲି ଏଠି ଦେଖ ଗାଇସ୍। ହ୍ୟାଲୋ ଭାଇ ଭଉଣୀମାନେ, ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଗାଇସ୍, ଆଜି ମୁଁ ଯାଉଛି ଆମର ଜମିରେ, ଜମିର ପଟେ ଲାଡ଼ି ପଟରେ ଯାଇକରି ଟିକେ ଶୋଇ, ଟିକେ ରେଷ୍ଟ ନେବି। ରେଷ୍ଟ ନେବ ମାନେ ତ ଶୋଇବା ଟିକେ, ତ ତେଣୁକରି ମୁଁ ଆସୁଛି ସେପଟେ। ଗୋଟେ ଭିଡ଼ିଓରେ ବି ଏଇଟା ବ୍ଲଗ୍ କରିଥିଲି, ଯେଉଁଟା ଆମର ପିଆଜରେ ପାଣି ଦେବା ଭିଡ଼ିଓଟା ବ୍ଲଗ୍ କରିଥିଲି। ସେଇଟା ସେ ଜାଗାରେ ମୁଁ ଯାଇକି ଆଜି ଟିକେ ରେଷ୍ଟ ନେବି। ସେଇଟା ଜାଗା ରହୁଛି ସେଇଟା ଯେଉଁ ଦେଖିପାରୁଥିବେ ସେଇଟା। ତ ସେଇ ଜାଗାରେ ମୁଁ ଯାଇକରି ଟିକେ ଆରାମ କରିବା। ଆଉ ତ ହେଇନା ଆମେ ଏଠି ମୁଁ ଏଇଟା ଯେଉଁଟା ଲାଡ଼ି କହୁଥିଲି ସେଇଟା ମୁଁ ପହଞ୍ଚି ଯାଇଛି। ତ ସେଠି ଆସିକି ମୁଁ ପ୍ରତ୍ୟେକ ଦିନ ଏଠି ଟିକେ ରେଷ୍ଟ ନିଏ। ତ ଏଟାକୁ ଟିକେ ରଖିଦେବା, ଏଇଠି ରଖିଦେବା, ତ ସେଠି ରଖିଦେବା। ଆଉ ଏଇଟା ଆମର ଲାଡ଼ି ଦେଖିପାରୁଥିବେ, ଏଇଟା ହେଉଛି ଆମର ଲାଡ଼ି। ସେ ଆମର ସେଦିନ କହୁଥିଲେ ସେ ଆମର ଲାଡ଼ି, ସେଇଟା ଆମର ପିଆଜ ଏଇଗୁଡ଼ାକ। ଦେଖ ଗାଇସ୍, ସେଦିନ ପିଆଜ ଟିକେ ଟିକେ ଅଲଗା ପ୍ରକାର ଦିଶୁଥିଲା, ଏବେ ଟିକେ ଅଲଗା ପ୍ରକାର ଅଛି। ଆଉ ଏଇଟା ଆମର ଲାଡ଼ି, ସେଠି ମୁଁ ନେଇକି ଟିକେ ରେଷ୍ଟ ନେବି। ଆଉ ଦେଖେଇଦେବା ଆମର ଏପଟେ ଅଛି ଆମର ଧନିଆ ପତ୍ର, ଧନିଆ ଡାଲ, ଆମେ ଧନିଆ ଡାଲ କହିବୁ। ଏଇଟା ଦେଖ, ଏଇଟା ଆମର ଧନିଆ ଡାଲ, କି ବାସ୍ନା, କି ବାସ୍ନା! ଏଇଟା ଆମର ହେଉଛି ଧନିଆ ଡାଲ। ଯେଉଁ ଟମାଟୋ ଫମାଟର ଯଦି ଚଟଣି ବନେଇକରି ଖାଇବ, ତିଆରି କରି ଖାଇବ ନାଇଁ କି, ଟମାଟର ପୁରା ପୁରା ଏମିତି ଲାଗେ, ମସ୍ତ କାଠା ଲାଗେ ଚଟଣି। ତେଣୁକରି ମୋ ଚଟଣି ମାନେ ଧନିଆ ଡାଲ ସହ ଚଟଣି, ଟମାଟୋ ଚଟଣି ମୁଁ ବହୁତ ଖାଏ। ମୁଁ ତ ସ୍କୁଲଠୁ ମୁଁ ଖାଇ ଆସିଛି ଏଇଠି ଟମାଟୋ ଚଟଣି। ତେଣୁକରି ସ୍କୁଲରେ ବି ମୁଁ ଇଏ କହିବି, ମାନେ ଟମାଟୋ ଚଟଣି କେମିତି କରୁଥିଲେ ସେଇଟା ବି କହିବି ଭିଡ଼ିଓରେ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଇଟା ହେଉଛି ଆମର ଧନିଆ ଡାଲ ଆଉ ଟମାଟୋ ବି ଏଠି ଆମର ସବୁ ଇଏ ଗୁଡ଼ିକ କରୁଥିଲୁ, ଯେଉଁ ପିଆଜ ମଞ୍ଜି ଏଠି ଲଗାଇ ଦେଇଥିଲୁ। ସେଠି ଆମର ପିଆଜ ସେଠି ଯିବା। ଏଠି ଆସିଛି, ଏଠି ଦେଖ, ଏଇଟା ଆମର ସରସୁନ ଆଉ ଗୋଟା ଚଣା ମୋର ଟିକେ ଅଛି। ସେଟା ଆମର ସେଇଟା ଚଣା, ଏଇଟା ହେଉଛି ଆମର ଚଣା ଗୋଟେ। ଏଇଟା ଆମର ସୋରଷ ବାଜିଟା କରୁଛୁ। ମୁଁ ବାଜି ଶାଗ ମୁଁ ତ ଖାଏନି, ବଟ୍ ଏଇଟା ଆମ ଫ୍ୟାମିଲି ମାନେ ଆମ ଘରେ ଖାଆନ୍ତି, ବଟ୍ ମୁଁ ତ ଖାଏନି ଏଗୁଡ଼ାକ। ବାଜିରେ ବାଜି ଫାଟି ଖାଏ ମୁଁ, ଡାଲି ସେଟା ଖାଏ, ମାନେ ବାଜି ମୁଁ ଏଇ ବାଜି ଖାଏ, ମାନେ ଏଇ ଶାଗ ଖାଏନି। ଆମ ଦେଶରେ କହିବେ ବାଜି, କିନ୍ତୁ ଓଡ଼ିଆରେ କହନ୍ତି ଶାଗ। ମୁଁ ହି ଶାଗ ମା ଏଇ ବାଜି ମୁଁ ଖାଏନି। ଯେଉଁଟା ଖାଏ ଆମର ଦେଶରେ ଅଛନ୍ତି କୁହାଯାଏ, ସେଇଟା କ'ଣ କହିବେ ତାକୁ, ସେଇଠି ଗୋଟେ ଅଛି କୈଲାରି ବାଜି କହିବେ ଆମର ଦେଶରେ, ସେଇଟା ମୁଁ ଖାଏ। ସେଇଟା ଆମର ଶାଗ, ବାଜି ଶାଗ ପାଇଁ ପୁରା ଫେଭରାଇଟ୍ ମୋର, ସେଇଟା ମୁଁ ଖାଏ। ତ ଏବେ ଯିବା ସେଠି ଦେଖେଇଦେବି କେମିତି ଆମର ଇଏଟା କୈଲାରି ଗଛ ସେଠି। ଚାଲ। ତ ଫ୍ରେଣ୍ଡସ୍, ଏଇଟା ଆମର ଇଏ ଗୁଡ଼ାକ ଦେଖିପାରୁଥିବେ, ଏଇଟା ଆମର ପିଆଜ। ଏଇଟା ଆମର ପିଆଜ ଗୁଡ଼ାକ ପୁରା ଇଏ ଅଛି। ଆମେ ଯେଉଁଟା କୈଲାରି ବାଜି କହୁଥିଲୁ ସେଟା ସେପଟେ ଆସିବା। ତ ଆମର ଏଇଠି କୁସା କୁସି ସବୁ ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଏଇଟା କ'ଣ କରିବା ନା, ଏ ଘାସ ମାରିବା ପାଇଁ ଏଟାକୁ ଆମେ କୁଷିବା ଆରମ୍ଭ କରିବୁ ବୋଲେ, ମାନେ ଏ ସହିତ ଇଏ କରିବୁ, ଏଇଟା ଆମର କୁଷିବା ଆରମ୍ଭ କରିବୁ। ତ ଏଇଟା ଆମର ଏପଟେ ଅଛି ଆମର ଆଳୁ। ଗାଇସ୍, ଏଇଟା ବି ଆମର ଆଳୁ।
କହୁଥିଲି। ସୋ ଆମର ଦେଶିଆରେ କହନ୍ତି ଏଟାକୁ, ଶାଗକୁ। ଏଇଟା ଆମର ଦେଶିଆରେ କହନ୍ତି, ଦେଖିପାରୁଥିବେ, ଏଇଟା ଆମର ଦେଶିଆରେ ହେଉଛି କୈଲାରି ବାଜି, କୈଲାରି। ଟିକେ ଦେଖି ନିଅନ୍ତୁ ଟିକେ ଏ ଜାଗାକୁ। ସୋ ଆମେ କହୁଛୁ ଏଟାକୁ କୈଲାରି ବାଜି। ତେଣୁକରି ଏଇଟା ଆମର ମାନେ ଓଡ଼ିଆରେ ତ ଜାଣିନି ଟିକେ କ'ଣ କି କ'ଣ ବୋଲେ ମୁଁ ଜାଣିନାହିଁ। ଆମର ଦେଶିଆ ଲୋକ, ଆମେ ଟିକେ ଦେଶିଆ ଲାଙ୍ଗୁଏଜରେ ଟିକେ କହୁଛୁ, ଆମେ କହିବୁ। ଆଉ ସେପଟେ ଆମର ଦେଖିପାରୁଥିବେ, ସେପଟେ ପୁରା ଲାଗିକି ରହିଛି, ସେପଟେ ପୁରା ଲାଗିକି ରହିଛି ଆମର ସରସୁ ବାଜିଟା। ଏଇଠି ପୁରା ଦେଖନ୍ତୁ ଗାଇସ୍, ଏଇଟା ସବୁ ଆମର ସୋରଷୁ ଘାସ ମାନେ ବାଜି ଏଇଟା କରିକି ଆମେ ନେବୁ ଆରେ ଖାଇବୁ। ତ ମୁଁ ତ ଖାଏନି ଏଇଟା। ଆଉ ଗାଇସ୍, ଆଉ ପହଞ୍ଚିଗଲି ଭାବେ ଆମର ଛଣା। ଦେଖିପାରୁଥିବେ ଆମର ଛଣା ଏଇଟା। ଦେଖ ଗାଇସ୍, ଦେଖିପାରୁଥିବେ ଆମର ଚଣା ଏଇଟା, ଇ ଆମର ମଟର ଚଣା। ଦେଖିପାରୁଥିବେ କେମିତି ଆମର ମଟର ଚଣା ଲଗେଇଛୁ। ଆଉ ଏଇଟା ବି ମୁଁ ଏଇଟା ଦେଖ, ଏଇଟା ଫଳିଛି, ମଟର ଚଣା ବି ଫଳୁଛି ଏଠି। ଦେଖ ଗାଇସ୍, ଏଇଟା ହେଉଛି ମଟର ଚଣା ଏଇଟା ଗାଇସ୍। ଏଇଟା ଆମର ଏଇଠି ଏଇଗୁଡ଼ିକ ଆମର ମଟର ଚଣା। ଏଇଟା କୁହନ୍ତୁ ଆମର ମଟର ଚଣା ଏରେ ଲଗାଇଛି। ତ ଏଇଟା ଦେଖ ଫଳୁଛି ଏବେ। ତ ଭାଇମାନେ ଦେଖିଲେ ଆମର ଏଇଟା ସବୁ ମଟର ଚଣା ଗୁଡ଼ାକ ଦେଖିପାରୁଥିବେ। ଆଉ ଆମର ଲାଡ଼ି ପହଞ୍ଚିଗଲୁ ଏବେ। ଆମର ଏପଟେ ଅଛି ଟମାଟୋ। ଏ ଟମାଟୋ ଲଗେଇଛୁ ସେଠି, ଦେଖ, ଏ ଟମାଟୋ ଗୁଡ଼ାକ ଲଗେଇଛୁ ଟମାଟୋ। ତ ଆମେ ହେଇନେ ଏବେ ଯିବା, ଏବେ ଟିକେ ରେଷ୍ଟ କରିବା, ଟିକେ ଆରାମସେ ନିଦ ଆସୁଛି, ସେ ଦେଖୁଣି ଟିକେ ରେଷ୍ଟ କରିବା। ଏବେ ମୁଁ ପହଞ୍ଚିଗଲି। ଆଉ ଏଇଟା ଆମେ ଯିବା, ଆରାମସେ ଟିକେ ରେଷ୍ଟ ନେବା। ଆଉ ତ ଫ୍ରେଣ୍ଡସ୍, ଟିକେ ବିଛେଇ ଦେବା। ହ୍ୟାଲୋ ଗାଇସ୍, ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ଆମର ଏଇଠି ଟିକେ ରେଷ୍ଟ ନେବି ଆଜି, ମସ୍ତ ଆରାମସେ ନିଦ ଟିକେ ଲାଗିବ, ତେଣୁକରି ମୁଁ ପଳାଇ ଆସିଛି ଏଇଠି। ତ ଘରେ ଥିଲେ ତ ମାନେ ଏମିତି ରେଷ୍ଟ ନେଇ ହେବନି, ମୁଁ ମୋ ଜମିରେ ଆସିକି ପୁରା ରେଷ୍ଟ ନେଉଛି। ତ ଗାଇସ୍, ଆଉ ବେଶୀ କୁଆଡ଼େ ଯିବା ନାହିଁ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଦେଖା ହେବ ଗାଇସ୍ ନେକ୍ସଟ ଭିଡ଼ିଓରୁ। ୱାଚିଂ ଫର୍ ଭିଡ଼ିଓ ଏଣ୍ଡ ତକ୍ ଦେଖନ୍ତୁ, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, Jay Shriram.